ଚାରା ଦେବା ନାରେ ଠକେଇ ଅଭିଯୋଗ। ଋଣ ଟଙ୍କା ସୁଝିବା ପାଇଁ ଚାଷୀଙ୍କୁ କୋର୍ଟଙ୍କ ନୋଟିସ୍। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଋଣ ଖିଲାପ ଅଭିଯୋଗରେ ଶହ ଶହ ଚାଷୀଙ୍କୁ ନୋଟିସ୍ କରିଛି ଧର୍ମଗଡ଼ ଅଦାଲତ। 2009 ମସିହାରେ ଗୋଲାମୁଣ୍ଡା ବ୍ଲକର ବିଭିନ୍ନ ଗାଁରେ ବାୟୋଡିଜେଲ କମ୍ପାନୀ ଚାଷୀଙ୍କୁ ଚାରା ପ୍ରଦାନ କରିଥିଲା। ପୁରୁଷ ଏସ୍ଏଚ୍ଜି ଗ୍ରୁପ ମାଧ୍ୟମରେ ଚାରା ବଣ୍ଟନ କରାଯାଇଥିଲା ଏବଂ ଅମଳକୁ କିଣିବା ପାଇଁ କମ୍ପାନୀ ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ଏବେ କମ୍ପାନୀର ଦେଖା ନାହିଁ। ସେପଟେ ଋଣ ଖିଲାପ ଅଭିଯୋଗରେ ଚାଷୀଙ୍କୁ କୋର୍ଟ ନୋଟିସ୍ ପଠାଇଛି।
ଦୀର୍ଘ 10 ବର୍ଷ ତଲେ ବାୟୋଡିଜେଲ ବୋଲିକରି ଗୋଟେ ଚାଷ ହେଇଥିଲା। କମ୍ପାନୀ ମାନେ ଆସିକରି ଗାଁ ଗାଁକେ ଘର ଘରକେ ଭୁଆଁ ବୁଲେଇ ଗଲେ। ଆସି ଗୋଟେ ଆସି ସାରିଲା ପରେ ଫଲକେ ନେମୁ ବେଲେ ଫଲକେ ନି ନେଲେ। ଚାଷୀମାନକେ 1500 ଟଙ୍କା ଲେଖା ଦେଇକରି ଆଜି ଲକ୍ଷ ଲକ୍ଷ ଟଙ୍କା ଦେଇଛୁ ବୋଲିକରି ଆମକେ ଠକାମି କରି କରି କୋର୍ଟରେ ଆମକେ ଅପମାନ କରିଛନ୍।
ଆମକେ ଚାରା ଦି କରି ଆମକେ ହଇରାଣ କରୁଛେ ବିନା ଫକଟରେ, ଆରୁ ଦିଅ ଦିଅ ବୋଲୁଛେ, ଆରୁ କହୁଛି କି ତମେ ଋଣ ଖାଇଛ, ପଇସା ଦିଅ ବୋଲୁଛେ। ଆମେ ପଇସା ବି ଦେଖିନି।
ଆମେ ଗରିବ ଲୋକ ଆଜ୍ଞା, ଗଛଟା ଆଜ୍ଞା କେତେ ଖତ ସାର ବି ଆମେ ନିଜେ କଲୁ, 10-20 ହଜାର ଟଙ୍କା ସରିଗଲା। କିନ୍ତୁ ଏବେ ପରେ ବି ସେ ଏଜେଣ୍ଟ ମାନେ ଯିବାର କିଛି ନି। କିନ୍ତୁ ଆମେ ଭୁକେ ଶୋଷେ ମରିଯିବା ଲାଗି ଆମେ ସବୁ ଗଛକେ ଆମେ ବୁଝି ଯାଇ।